ଥରେ ନଜର ପକାନ୍ତୁ ଖାଲି ଏ ଦୃଶ୍ୟଟି ଉପରେ। ଏକ ଇଫତାର ପାର୍ଟିରେ ଯୋଗ ଦେଇ କେତେ ଖୁସି ଅଛନ୍ତି।
मजा आया।
କିନ୍ତୁ ଇଏ ସେଇମାନେ ଯେଉଁମାନେ କି ଯେଉଁ ମାସେ ଦେଢ଼ ମାସ କାଳ କୁମ୍ଭମେଳା ଚାଲିଲା, ସେ କୁମ୍ଭମେଳା ସମୟରେ ଇଏ କୁଆଡ଼େ ହଜି ଯାଇଥିଲେ। ୟାଙ୍କ ତରଫରୁ ପ୍ରମୁଖ ଖାଡ଼ଗେଜି ମଧ୍ୟ କହିଥିଲେ, କୁମ୍ଭମେଳାରେ ବୁଡ଼ ପକେଇଲେ କ'ଣ ଗରିବୀ ଦୂର ହେଇଯିବ ନା ବେରୋଜଗାରୀ ଦୂର ହେଇଯିବ?
गंगा में डुबकी लेने से गरीबी दूर होती क्या? खाना मिलता पेट को।
କିନ୍ତୁ ଇଫତାର ପାର୍ଟିରେ ଯୋଗ ଦେଲେ ଗରିବୀ ଏବଂ ବେରୋଜଗାରୀ ଦୁଇଟା ଯାକ ଦୂର ହେଇଗଲା।
ये सब क्या देखना पड़ रहा है?
ହିନ୍ଦୁ ଧର୍ମ ବା ହିନ୍ଦୁ ପର୍ବପର୍ବାଣୀ ପ୍ରତି ଏମାନଙ୍କର ଏତେ ଘୃଣା ମନୋଭାବ କ'ଣ ପାଇଁ? ଆମେ ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ ଯଦି ଚିନ୍ତା କରିବା, ତାହେଲେ କୋଉ ରାଜନୈତିକ ଦଳକୁ ଆମେ ବିଶ୍ୱାସ ବା ଭରସା କରିବା?
ଏକ୍ଜାକ୍ଟଲି।
ବିଜେଡି ବାଲା କହୁଛନ୍ତି, ଆମେ 20-25 ବର୍ଷ ହେଲାଣି ବଢ଼ିଆ ରକମ ଛିଣ୍ଡଉଥିଲୁ, କିନ୍ତୁ ଲୋକମାନେ ଆମକୁ ଆଉ ଛିଣ୍ଡେଇବାର ସୁଯୋଗ ଦେଲେନି। ବିଜେପି ବାଲା କହୁଛନ୍ତି, ଆମେ 8-10 ମାସ ହବ ନୂଆ ନୂଆ ଛିଣ୍ଡେଇବା ଆରମ୍ଭ କରିଛୁ, ତେଣୁ ଆଗକୁ ଆହୁରି ଭଲ ଭାବରେ ଛିଣ୍ଡେଇବୁ, ଅପେକ୍ଷା କର। ଆଉ କଂଗ୍ରେସ ବାଲା କହୁଛନ୍ତି, ଆମେ 60-70 ବର୍ଷ ତଳେ ଯେମିତି ଛିଣ୍ଡଉଥିଲୁ, ଆମ ଭଳିଆ କେହି ଛିଣ୍ଡେଇ ପାରିବେନି, କିନ୍ତୁ ଲୋକ ଆମକୁ ସୁଯୋଗ ଦେଉନାହାନ୍ତି ଆଉ ଛିଣ୍ଡେଇବାକୁ। ଯୋଉ ମଳା ଅଧେ ଜାଗାରେ ସୁଯୋଗ ଦେଇଛନ୍ତି, ଆମେ ଭଲ ରକମ ଛିଣ୍ଡଉଛୁ।
और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ତେବେ ଏସବୁ ଦୃଶ୍ୟ ଏବଂ ଘଟଣା ଦେଖି ଜାଣି ଶୁଣି ସାରିବା ପରେ ମଧ୍ୟ ଆମେ ସାଜିଛନ୍ତି ନୀରବଦ୍ରଷ୍ଟା।